ନମସ୍କାର, ଅପ୍ରିୟ ସତ୍ୟ କଥାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କେଉଁଗୁଡ଼ାକ ସତ୍ୟ, କେଉଁଗୁଡ଼ାକ ମିଥ୍ୟା। ସତ୍ୟ କ'ଣ ଆଉ ମିଥ୍ୟା କ'ଣ? ସତ୍ୟ ଓ ମିଥ୍ୟା ମଧ୍ୟରେ ଚିରକାଳ ବିବାଦ ଲାଗି ରହି ଆସିଛି। ସତ୍ୟ କେବେ ଲୁଚି ରହିପାରେନା। ସତ୍ୟ ପ୍ରଦୀପ୍ତ ସୂର୍ଯ୍ୟ ପରି, ମିଥ୍ୟା ଅନ୍ଧକାରର ଗଭୀର ଗର୍ତ୍ତ। ଗୋଟିଏ ମିଥ୍ୟାକୁ ଘୋଡ଼ାଇବା ପାଇଁ 100 ମିଥ୍ୟା କଥା କୁହାଯାଏ, ମାତ୍ର ଗୋଟିଏ ସତ୍ୟକୁ ହଜାର ମିଥ୍ୟା ଦ୍ୱାରା ଅବଲୁପ୍ତ କରାଯାଇପାରେ ନାହିଁ। ସତ୍ୟ ସୂର୍ଯ୍ୟ ଚନ୍ଦ୍ର ପରି, ତାର ବିଲୟ ନାହିଁ। ଅପ୍ରିୟ ସତ୍ୟ ଖୁବ୍ କଟୁ, ଏହା କାହାର ପସନ୍ଦ ହୋଇପାରେ ନାହିଁ। ଅପ୍ରିୟ ସତ୍ୟର ଅବତାରଣା କରୁଥିବା ଲୋକଟି ସବୁରି ଶତ୍ରୁ ପାଲଟିଯାଏ। ତଥାପି ସତ୍ୟ ସବୁଦିନେ ସତ୍ୟ। ସେ ପ୍ରିୟ ହେଉ ବା ଅପ୍ରିୟ, ସତ୍ୟର ଅବମାନନା କରାଯାଇପାରେ ନାହିଁ। ପ୍ରତିଦିନ କିଛି ନା କିଛି ଅଧ୍ୟୟନ କରିବା ଜ୍ଞାନୀର ଧର୍ମ। ପ୍ରତ୍ୟହ କିଛି ନା କିଛି ଲେଖିବା ଲେଖିକାର ଧର୍ମ। ମିତ୍ରକୁ ଧର୍ମ କାମରେ ଲଗାଇବ, ପୁତ୍ରକୁ ଉପଯୁକ୍ତ ଶିକ୍ଷା ଦେବ, ସ୍ତ୍ରୀକୁ ନିଜ ନିୟନ୍ତ୍ରଣରେ ରଖିବ। ଦୁର୍ଜନ ଓ ସାପ ମଧ୍ୟରେ ସାପ ହିଁ ଶ୍ରେୟସ୍କର। ଗୋଟିଏ ଜ୍ଞାନୀ ଓ ଗୁଣୀ ପୁତ୍ରର ବଂଶକୁ ନାମକୁ ଉଜ୍ଜଳ କରିପାରେ। ଗୋଟିଏ ଜ୍ଞାନୀ ଓ ଗୁଣୀ ପୁତ୍ର ତାର ବଂଶକୁ ଉଜ୍ଜଳ କରିପାରେ। ପ୍ରକୃତ ପତ୍ନୀ ଯିଏ ପ୍ରେମ ଦିଏ, ସମ୍ଭୋଗର ଆନନ୍ଦ ଦିଏ, ସତ୍ୟ କଥା କହେ, ସେବା କରେ। ମୂର୍ଖର ହୃଦୟ ଶୂନ୍ୟ, ବିନା ଭାରରେ ଦିଗ ଶୂନ୍ୟ, ବିନା ସନ୍ତାନରେ ଘର ଶୂନ୍ୟ। ଯେଉଁ ଧର୍ମରେ ଦୟା ନାହିଁ, ଯେଉଁ ଗୁରୁଙ୍କ ପାଖରେ ଜ୍ଞାନ ନାହିଁ, ଯେଉଁ ଭାଇ ପାଖରେ ଭଲ ପାଇବା ନାହିଁ, ଯେଉଁ ସ୍ତ୍ରୀକୁ ବିଶ୍ୱାସ କରିହୁଏନା, ସେମାନଙ୍କୁ ତ୍ୟାଗ କରିବା ଉଚିତ। ବାଘକୁ ଯେ ପର୍ଯ୍ୟନ୍ତ ଡରିବା ଉଚିତ, ଯେ ପର୍ଯ୍ୟନ୍ତ ସେ ତୁମ ସାମ୍ନାକୁ ନ ଆସିଛି। ସାମ୍ନାକୁ ଆସିବା ମାତ୍ରେ ତାର ମୁକାବିଲା କର। ଖାଇବା ସମୟରେ ଯିଏ କଥା କହେ ନାହିଁ, ସେ ଦୀର୍ଘାୟୁ ହୋଇଥାଏ। ଏହା ହେଲା ଆମର ପାର୍ଟ 1 ଅପ୍ରିୟ ସତ୍ୟର। ପାର୍ଟ 2 ଆମେ ଦେଖିବା ନେକ୍ସଟ ଏପିସୋଡ଼ରେ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ନମସ୍କାର।